ଟ୍ୟାକ୍ସି ସର୍ଭିସ ଦେବେ ଭାରତ ସରକାର। ଶାହାଙ୍କ ନିଷ୍ପତ୍ତି, ଘାଟାରେ ପଡ଼ିବେ ଓଲା, ଉବର ଓ ରାପିଡୋ ସଂସ୍ଥା। ଓଲା, ଉବର ଓ ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ସେବା ସଂସ୍ଥାଗୁଡ଼ିକୁ ଲାଗିପାରେ ବଡ଼ ଝଟକା। କାହିଁକି ନା କେନ୍ଦ୍ର ସରକାର ଏପରି ଏକ ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି ଅନଲାଇନ୍ ଟ୍ୟାକ୍ସି ସେବା ସଂସ୍ଥାଗୁଡ଼ିକୁ ବଡ଼ ଝଟକା ଲାଗିପାରେ। ଏମାନଙ୍କ ବ୍ୟବସାୟ ଠପ୍ ହୋଇପାରେ। ବର୍ତ୍ତମାନ ଓଲା, ଉବର, ରାପିଡୋ ପାଇଁ ଅନେକ ଲୋକ ଉପକୃତ ହେଉଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଆସିବା କରିବା ପାଇଁ ଏହି ଅନଲାଇନ୍ ସର୍ଭିସ ଲୋକଙ୍କ ପାଇଁ ଏକ ବଡ଼ ମାଧ୍ୟମ ପାଲଟିଛି। ବାସ୍ ଫୋନରେ ଆପ୍ ଡାଉନଲୋଡ୍ କର, ଅନଲାଇନ୍ ଟ୍ୟାକ୍ସି, ଅଟୋ କିମ୍ବା ବାଇକ୍କୁ ବୁକ୍ କର। ଗୋଟିଏ କ୍ଲିକ୍ରେ ଆପଣଙ୍କ ନିକଟରେ ପହଞ୍ଚିଯିବ ସେବା। ଏହାଦ୍ୱାରା ଲୋକେ ଉପକୃତ ହେବା ସାଙ୍ଗକୁ ଏହି କମ୍ପାନୀଗୁଡ଼ିକ ମଧ୍ୟ ଭଲ ବ୍ୟବସାୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଯୋଜନା ଆଣିବାକୁ ଯାଉଛନ୍ତି, ତାହା ଲାଗୁ ହେଲେ ଏହି ଅନଲାଇନ୍ ସେବା ଯୋଗାଇ ଆସୁଥିବା କମ୍ପାନୀଗୁଡ଼ିକର ବ୍ୟବସାୟ ଠପ୍ ହୋଇଯିବ। କେନ୍ଦ୍ର ସରକାର 27 ମାର୍ଚ୍ଚ ଅର୍ଥାତ୍ ଗୁରୁବାର ଦିନ ଏକ ନୂଆ ସହକାରୀ ଟ୍ୟାକ୍ସି ସେବା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଏହି ଯୋଜନାର ନାଁ ହେଉଛି ସହକାରୀ ଟ୍ୟାକ୍ସି ସେବା। ଏହାର ଉଦ୍ଦେଶ୍ୟ ହେଉଛି ବାଇକ୍, କ୍ୟାବ୍ ଏବଂ ଅଟୋ ସେବା ପ୍ରଦାନ କରିବା। ଏହି ଟ୍ୟାକ୍ସି ସେବାର ଶୁଭାରମ୍ଭ ଅନଲାଇନ୍ ଟ୍ୟାକ୍ସି ବଜାରରେ ଉପସ୍ଥିତ ଓଲା, ଉବର ଓ ରାପିଡୋ ଭଳି କମ୍ପାନୀଗୁଡ଼ିକୁ ଚ୍ୟାଲେଞ୍ଜ କରିବ। ଗୃହମନ୍ତ୍ରୀ ଅମିତ ଶାହା ଏହି ଯୋଜନା ଘୋଷଣା କରି କହିଛନ୍ତି, ଏହି ସେବାର ଲାଭ କୌଣସି ବଡ଼ ବଡ଼ ଶିଳ୍ପପତିଙ୍କୁ ମିଳିବ ନାହିଁ, ବରଂ ଗାଡ଼ି ଚାଳକଙ୍କୁ ମିଳିବ। ଭାରତ ସରକାରଙ୍କ ଟ୍ୟାକ୍ସି ସେବା। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଏକ ବିକଳ୍ପ ପରିବହନ ସେବା ଯୋଗାଇବା, ଯେଉଁଠାରେ ଡ୍ରାଇଭରମାନେ ବଡ଼ କମ୍ପାନୀଗୁଡ଼ିକୁ କୌଣସି ଲାଭ ନ ଦେଇ ଟଙ୍କା ରୋଜଗାର କରିପାରିବେ। ସଂସଦରେ ଏହି ଯୋଜନା ବାବଦରେ ଘୋଷଣା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସାରା ଦେଶରେ ବାଇକ୍, ଅଟୋ ରିକ୍ସା ଏବଂ ଚାରିଚକିଆ ଟ୍ୟାକ୍ସିକୁ ପଞ୍ଜୀକୃତ କରାଯିବ। ସହଯୋଗ ମାଧ୍ୟମରେ ସମୃଦ୍ଧି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା କେବଳ ଏକ ସ୍ଲୋଗାନ ନୁହେଁ, ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ଦିନରାତି ପରିଶ୍ରମ ଚାଲିଛି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଆଗାମୀ ମାସ ମଧ୍ୟରେ ସହକାରୀ ଟ୍ୟାକ୍ସି ସେବା ଆରମ୍ଭ ହେବ। କିନ୍ତୁ ଏହା କୌଣସି ଘରୋଇ କମ୍ପାନୀଗୁଡ଼ିକ ପରି ନୁହେଁ, ସରକାରୀ ଯୋଜନା ଭଳି ଏହି ସେବା କାର୍ଯ୍ୟ କରିବ। ଏହି ସରକାରୀ ସେବା ନିଶ୍ଚିତ କରିବ ସମସ୍ତ ରୋଜଗାର ଡ୍ରାଇଭରମାନଙ୍କ ପାଖରେ ରହୁଛି, ଯାହା ସେମାନଙ୍କୁ ଅଧିକ ଆର୍ଥିକ ଲାଭ ଦେବ। ଏହି ରାଜ୍ୟଗୁଡ଼ିକରେ ଉପଲବ୍ଧ ଅଛି ସରକାରୀ ଟ୍ୟାକ୍ସି ସେବା। ଯାତ୍ରୀ ସାଥୀ ନାମକ ଏକ ସମାନ ସେବା ପଶ୍ଚିମବଙ୍ଗରେ ପୂର୍ବରୁ ଚାଲିଆସୁଛି। ଏହା ପୂର୍ବରୁ କେବଳ କୋଲକାତାରେ ଉପଲବ୍ଧ ଥିଲା। ଏବେ ଏହା ସିଲିଗୁଡ଼ି, ଆସାନସୋଲ ଏବଂ ଦୁର୍ଗାପୁର ଭଳି ସହରକୁ ମଧ୍ୟ ବିସ୍ତାରିତ ହୋଇଛି। ଯାତ୍ରୀ ସାଥୀ ଶୀଘ୍ର ବୁକିଂ, ସ୍ଥାନୀୟ ଭାଷାରେ ସୂଚନା ଦେବା, ସୁଲଭ ଭଡ଼ା ଏବଂ 24 ଘଣ୍ଟା ଗ୍ରାହକଙ୍କୁ ସେବା ପ୍ରଦାନ କରେ। ତେଣୁ ଏହା ଯାତ୍ରୀମାନଙ୍କ ମଧ୍ୟରେ ଏକ ଲୋକପ୍ରିୟ ସେବା ପାଲଟି ଯାଇଛି। କେରଳ ଦେଶର ପ୍ରଥମ ରାଜ୍ୟ ଥିଲା ଯିଏ 2022 ମସିହାରେ ସରକାରୀ ଅନଲାଇନ୍ ଟ୍ୟାକ୍ସି ସେବା କେରଳ ସୱାରୀ ଆରମ୍ଭ କରିଥିଲା। ଯଦିଓ କମ୍ ବ୍ୟବହାର ଯୋଗୁଁ ଏହା ବନ୍ଦ କରିଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ଏବେ ସଂଶୋଧିତ ଭଡ଼ା ଏବଂ ଉନ୍ନତ ସଫ୍ଟୱେୟାର ସହିତ ଏହାକୁ ପୁନଃଆରମ୍ଭ କରିବାକୁ ଯୋଜନା କରୁଛନ୍ତି। Bureau report, Kanak news.